ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ସୋମବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ସୋମବାର, 2022 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି, ସିଂହ 20 ଦିନ, ଆଜି ଗୁରୁ ଦିବସ।
ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଯଦି ଆମେ କହିବା, ଜୀବନସାଥୀଙ୍କର ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆଜି ସମ୍ପର୍କ ଆପଣଙ୍କର ବହୁ ମଧୁର ରହିବ। ବ୍ୟବସାୟିକ ଦୃଷ୍ଟିରୁ ଯଦି କହିବା, ଆପଣଙ୍କୁ ଭଲ ଲାଭ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଯଦି ଆପଣ କାର୍ଯ୍ୟ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ତା ସହିତ ଯଦି କିଛି କାମ ଆପଣ ନୂଆ କରିବାକୁ ଚାହୁଁଛନ୍ତି, ସେ କାମରେ ବି ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଯଦି କହିବା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ତା ସହିତ ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାର ଭଲ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କାରଣରୁ ଲମ୍ବା ସମୟରୁ ଉଚ୍ଚ ଶିକ୍ଷାର କାମନା ଆପଣଙ୍କର ଯାହା ପୂରଣ ହୋଇପାରୁନଥିଲା, ଏବେ ସେସବୁ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଆଗକୁ ଆସୁଥିବା ସମୟରେ ପଦୋନ୍ନତି ମିଳିବ। ନୂଆ ନୂଆ ବିଚାର ମଧ୍ୟ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ କାର୍ଯ୍ୟସ୍ଥଳରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଆପଣ ନିବେଶ କରିପାରନ୍ତି, ତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କାମ କାର୍ଯ୍ୟ ସମ୍ବନ୍ଧିତ କୌଣସି ମିତ୍ରଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ଭଲ ହେବ। ଏହା ସହିତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ଜୀବନରେ ଉଲ୍ଲାସ ବାତାବରଣ ରହିବ, ଶୁଭ ସମାଚାର ମିଳିବ ତଥା ଯଦି କହିବା, ମନ ଆପଣଙ୍କର କାଫି ପ୍ରଫୁଲ୍ଲ ଭରେ ରହିବ। ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ ହେବ। ଯଦି ଆପଣ ଘର ପରିବାର ସହିତ କୌଣସି କାମକୁ କରିବା ପାଇଁ ଚାହୁଁଛନ୍ତି, ତ ବି ଆପଣ ସେସବୁକୁ କରିନେବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଏହା ସହିତ ଯଦି ଆପଣ ଚାକିରି କରୁଛନ୍ତି, ତ ସାଇଡ଼୍ ବ୍ୟବସାୟ କରିବାରେ ଆପଣ ମଧ୍ୟ ସଫଳ ହେବେ। କାହା ସହିତ ମିଶି କାର୍ଯ୍ୟ ବ୍ୟବସାୟରେ ନୂଆ ସଫଳତା ଆପଣଙ୍କୁ ମିଳିବ। କୌଣସି ପ୍ରକାରର ନିବେଶ କରିବାରେ ମନ ଯଦି ବନାଉଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କୁ ଭଲ ସଫଳତା ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଆସନ୍ତୁ ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ହେବ ସେ ବିଷୟରେ ଜାଣିବା। ଯଦି କହିବା, ଆପଣ ଆପଣଙ୍କ ପରିବାରରୁ ଅଲଗା ହୋଇପାରନ୍ତି। ଏହା ସହ ଆପଣ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ବ୍ୟସ୍ତ ହେବା କାରଣରୁ ତଥା ଜୀବନର ଅନ୍ୟ ସ୍ଥିତିରେ ଅଧିକ ସମୟ ଦେବା କାରଣରୁ ନିଜ ପରିବାରକୁ ଆପଣ ଅଧିକ ସମୟ ଦେଇପାରିବେ ନାହିଁ, ଯେଉଁ କାରଣ ପାଇଁ ଆପଣଙ୍କର ପରିଜନଙ୍କ ସ୍ଥିତି ବଦଳିଯିବ। ଯଦି ଆପଣ ଚାକିରି କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ କାମରେ ପୂର୍ଣ୍ଣ ରୂପରେ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ କାର୍ଯ୍ୟରେ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟ ସଫଳତା ପାଇଁ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଆପଣ ବିତ୍ତୀୟ ପ୍ରବନ୍ଧ ପ୍ରତି ମଧ୍ୟ କାଫି ସଚେତନ ରହିବେ। ତଥାପି ଆପଣଙ୍କର ଖର୍ଚ୍ଚରେ ଉତ୍ଥାନ ପତନର ସ୍ଥିତି ମଧ୍ୟ ବନି ରହିବ। ତ ଏସବୁକୁ ଆହୁରି ଭଲ କରିବା ପାଇଁ ଆପଣଙ୍କୁ ଉତ୍ତମ ସ୍ଥିତି ବନେଇ ରଖିବାକୁ ପଡ଼ିବ। ତେବେ ପ୍ରତିକୂଳ ସମୟରେ ଅସୁବିଧାରୁ ଆପଣ ବଞ୍ଚିପାରିବେ। ତା ସହିତ ଅନାବଶ୍ୟକ କଥାକୁ ନେଇ ଘରେ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ତ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିଯିବ। ଆପଣ ଆପଣଙ୍କର ସୁଖକୁ ନେଇ ସସ୍ପେନ୍ସ କ୍ରିଏଟ୍ କରିବେ। କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବ ଓ କାର୍ଯ୍ୟ ସଫଳତା ପାଇଁ ଆପଣଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ବି କାର୍ଯ୍ୟରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ନ ହେବା କାରଣରୁ ମନ ଆପଣଙ୍କର ଦୁଃଖ ରହିବ। ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ବିବାଦରେ ଆପଣ ଫସି ଯାଇପାରନ୍ତି। ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ଆଜି ରହିବ ସେ ବିଷୟରେ ଜାଣିବା।
ଆଜି ଆପଣ କୁଆଡ଼େ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ବୃଦ୍ଧି ମଧ୍ୟ ହେବ। ପ୍ରେମ ସହିତ ସବୁ ପ୍ରକାରର ସହଯୋଗର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଉତ୍ପନ୍ନ ହେବ। ଜଣେ ଆଉ ଜଣଙ୍କର କାମକୁ ନେଇ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତା ସହିତ ଯଦି କହିବା, ଆଜି ଆପଣ ଆପଣଙ୍କ ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ନେବେ। ପ୍ରିୟତମକୁ ସ୍ପେଶିଆଲ ଫିଲ୍ ମଧ୍ୟ ଆପଣ କରାଇବେ, ଯେଉଁ କାରଣ ପାଇଁ ପ୍ରେମ ଜୀବନରେ ମଧୁରତା ଆହୁରି ବଢ଼ିଯିବ। ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହେବେ। ପ୍ରେମ ସମ୍ବନ୍ଧକୁ ନେଇ ଆଜିର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ। କିନ୍ତୁ ଆପଣ ଆପଣଙ୍କ ପ୍ରେମୀ ପ୍ରେମିକାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଜଣେ ଆଉ ଜଣଙ୍କ ସହ ସମୟ ବିତେଇବାରେ ସାବ୍ୟସ୍ତ ହେବେ। ଏହା ସହିତ ଆପଣ ଯଦି କାହାକୁ ପ୍ରେମ କରୁଛନ୍ତି ଆଉ ତାକୁ ଜଣା ନାହିଁ, ତ ଏମିତିରେ ଜଣେ ଆଉ ଜଣକୁ ବୁଝିବା, ଜଣେ ଆଉ ଜଣଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ଯଦି ପୂର୍ବରୁ ଆପଣ କାହାକୁ ପ୍ରେମ କରୁଛନ୍ତି, ତ ଆପଣ ତାଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଲକି ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଯଦି କହିବା ତ ଗ୍ରହର ସ୍ଥିତି ଅନୁକୂଳ ରହିବା କାରଣରୁ ଆର୍ଥିକ ଲାଭ ଏବଂ ଚାକିରିରେ ସ୍ଥିତି ବନୁଅଛି। କାରବାର ଆଜି ବହୁତ ଭଲରେ ଚାଲିବ ଏବଂ କାମରେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବା କାରଣରୁ ଧନଲାଭର ସ୍ଥିତି ମଧ୍ୟ ବନିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ମଧ୍ୟ କାଫି ଭଲ ରହିବ। ଏହା ସହିତ ଆଜି ଆପଣ ପ୍ରପର୍ଟିରେ ନିବେଶ ମଧ୍ୟ କରିନେବେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଆଗକୁ ଚାଲି ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଧନ ଲେଣ ଦେଣ ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁକୂଳ ବାତାବରଣ ମଧ୍ୟ ବନିବ। କାର୍ଯ୍ୟଭାରର ତ ଅଧିକତା ରହିବ, କିନ୍ତୁ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଧନ ଲାଭର କାଫି ଭଲ ସ୍ଥିତି ରହିବ। ଚାକିରିରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି, କାରଣ ଅତ୍ୟଧିକ ଭାବିବା, ଚିନ୍ତା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ଏହା ସହିତ ଯଦି କହିବା, ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଅଧିକ ଦେଖା ଦେଇପାରେ। ସେଥିପାଇଁ ଆଜି ଆପଣ ନୂଆ ନୂଆ ବିଚାର କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ସମୟକୁ ଆଜି ଅଯଥାରେ ବ୍ୟର୍ଥ କରନ୍ତୁନି। ଖାଦ୍ୟପେୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ୟୋଗା ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ବଜରଙ୍ଗବାଲିଙ୍କ ମନ୍ଦିରକୁ ଯାଆନ୍ତୁ। ବଜରଙ୍ଗବାଲିଙ୍କୁ ଆପଣ ଗୁଡ଼ ଏବଂ ଚଣାର ପ୍ରସାଦ ଅବଶ୍ୟ ଅର୍ପଣ କରନ୍ତୁ। ଏହା ସହିତ ସେଠି ବସି ହନୁମାନ ଚାଳିଶାର ଗୋଟେ ଥର ପାଠ ମଧ୍ୟ କରନ୍ତୁ। ଯଦି ସଚ୍ଚା ମନ ଓ ଶ୍ରଦ୍ଧା ଭାବରେ କରିବେ, ତ ବଜରଙ୍ଗବାଲି ଆପଣଙ୍କର ସବୁ ମନୋକାମନା ନିହାତି ଭାବରେ ପୂରଣ କରିବେ ଓ ଆପଣଙ୍କ ଜୀବନରେ ଖୁସିର ଆଗମନ ମଧ୍ୟ ହେବ। ଆଉ ଆପଣଙ୍କୁ ଜୀବନରେ କେବେ ବି ଦୁଃଖ ଦେଖାଦେବ ନାହିଁ। ଜୀବନରେ ଯାହା ବି ଅଭାବ ଅସୁବିଧା ଚାଲିଛି, ସେସବୁ ଅସୁବିଧାର ଅନ୍ତ ହେବ ଓ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ସବୁ କାର୍ଯ୍ୟ ବହୁତ ହିଁ ଶୀଘ୍ର ବନି ମଧ୍ୟ ଯିବ। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।